ନମସ୍କାର, ଜନତା ସ୍ୱାଗତ। କଲହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଶିବପ୍ରସାଦ ଦାରା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ନିଜ କାର୍ଯ୍ୟାଳୟରୁ ବିଭିନ୍ନ ମିଲର ଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଘରକୁ ଫେରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ଶ୍ରୀ ମହାନନ୍ଦଙ୍କ ନେତୃତ୍ୱରେ ଏକ ଦଳ ତାଙ୍କୁ ହିଲ୍ ଟାଉନ୍ 2 ନମ୍ବର ଗଳି ପାଖରେ ଧରିଛନ୍ତି। ଶ୍ରୀ ଦାରାଙ୍କ ସରକାରୀ ଗାଡ଼ିରୁ 1,10,000 ଟଙ୍କା ଜବତ ହୋଇଥିବା ବେଳେ ସେ ତାହାର ସଠିକ୍ ହିସାବ ଦେଇନପାରିବାରୁ ତାଙ୍କୁ ଅଟକ ରଖାଯାଇଛି। ସିଏସ୍ଏମ୍ଙ୍କ କାର୍ଯ୍ୟାଳୟ, ହିଲ୍ ଟାଉନ୍ର ଭଡ଼ାଘର ସହ ନବରଙ୍ଗପୁରଠାରେ ଥିବା ତାଙ୍କ ପୈତୃକ ବାସଗୃହରେ ଏକା ସାଙ୍ଗରେ ତଦନ୍ତ ଚାଲୁ ରହିଛି। ପୂର୍ବରୁ ମଧ୍ୟ ଶିବପ୍ରସାଦ ଦାରାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଆସୁଥିଲା। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ବିଶେଷ ସୂତ୍ରରୁ ଖବର ହସ୍ତଗତ ହୋଇଥିଲା ଯେ ସିଏସ୍ଓ କଳାହାଣ୍ଡି ଶିବପ୍ରସାଦ ଦାରା ଆଜି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ମିଲରଙ୍କଠୁ ସଂଗ୍ରହ କରି ଅଫିସରୁ ସେ ତାଙ୍କର ବାସଭବନକୁ ନେଉଥିବାର ଅଭିଯୋଗ ଥିଲା ଏବଂ ସେହି ଖବର ଆଧାରରେ ଆମେ ତାଙ୍କ ବାସଭବନକୁ ଯିବା ସମୟରେ ତାକୁ ଆମେ ହିଲ୍ ଟାଉନ୍ ଲେନ୍ ନମ୍ବର 2 ପାଖରେ ତାକୁ ଅଟକାଇଲୁ ଏବଂ ତାଙ୍କର ଯେଉଁ ସରକାରୀ ଗାଡ଼ି ଥିଲା, ସେ ଗାଡ଼ି ଆମେ ଯେତେବେଳେ ତଲାସି ନେଲୁ, ସେ ଗାଡ଼ିର କବର୍ଡ଼ ମଧ୍ୟରୁ 1,10,000 ଟଙ୍କା ବରାମଦ କରାଗଲା ଏବଂ ତାଙ୍କୁ ସେଇ ଟଙ୍କା ବିଷୟରେ ପଚରା ଯିବାରୁ ତାର ସେ ସନ୍ତୋଷଜନକ ମାନେ କୈଫିୟତ କିମ୍ବା ଉତ୍ତର ରଖିପାରିଲେନି ଏବଂ ଏହି ସଂକ୍ରାନ୍ତରେ ଆମର ଭେରିଫିକେସନ୍ ଜାରି ରହିଛି ଏବଂ ତଦନ୍ତ ସରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।